ମାଗିବା ପାଇଁ ତମେ କେମିତି ଜିତିବା ପାଇଁ ପ୍ରୟାସ କରୁଛ? ନା, ଆମର ଗୋଟେ ସିଷ୍ଟମ ଅଛି। କ'ଣ ସିଷ୍ଟମ? ନା, ଆମେ ମାଇନରିଟି ଭୋଟଟାକୁ ଆମେ ନେବା ପାଇଁ ସବୁବେଳେ ଚେଷ୍ଟା କରୁଛୁ ଏବଂ ତାଙ୍କ ଭୋଟରେ ଜିତିବା ପାଇଁ ଆମେ ଚେଷ୍ଟା କରୁଛୁ। ଆରେ ସିଏ କ'ଣ ଚେଷ୍ଟା କେମିତି? ନା, ଆମେ ତାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିଦେଉଛୁ। ଭାରତୀୟ ଜନତା ପାର୍ଟି ଗୋଟେ ସାମ୍ପ୍ରଦାୟିକ ପାର୍ଟି, ଆଉ ଭାରତୀୟ ଜନତା ପାର୍ଟି ଆସିଲେ ବହୁତ ବିଶୃଙ୍ଖଳା, ଆଉ କିଛି ସ୍ଲମ୍ ଭୋଟ ମଧ୍ୟ ଆମେ ତାକୁ 2 ଦିନ ଥବ ଏ ନିର୍ବାଚନ, ତାକୁ କିଭଳି ଭାବରେ ହାତେଇ ହେବ ତାର ମଧ୍ୟ ଆମେ ବ୍ୟବସ୍ଥା କରିଦେଉଛୁ, ଯାହାଫଳରେ ଆମେ ଆମର ଭୋଟ ସଂଖ୍ୟା ବଢ଼େଇ ଦେଉଛୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକ 5 ନମ୍ବର ଜୋନ୍ର ବିଜେପି ଦଳର ଜିଲ୍ଲା ସଭାପତି ପ୍ରାର୍ଥୀ ଇଞ୍ଜିନିୟର ରାଜେଶ କୁମାର ମହାକୁଡ଼ଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ରାଜ୍ୟ ବିଜେପି ଯୁବମୋର୍ଚ୍ଚାର ସଂଖ୍ୟାଲଘୁ ସଭାପତି ସିକନ୍ଦର ଅଲି। ସେ ପ୍ରାର୍ଥୀ ରାଜେଶଙ୍କୁ ସାଙ୍ଗରେ ଧରି ବିଭିନ୍ନ ପଞ୍ଚାୟତ ଗସ୍ତ କରିବା ସହ ପଥପ୍ରାନ୍ତ ସଭା କରି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁ ଗାଁରେ ଘରକୁ ଘର ବୁଲି ସବୁ ଦଳର ପ୍ରାର୍ଥୀମାନେ ନିଜ ନିଜର ଭୋଟ ଭିକ୍ଷା କରୁଛନ୍ତି।
ଏଥିରେ ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି ଆମର ମାଇନରିଟି ସେଲ୍ ମୋର୍ଚ୍ଚାର ଜିଲ୍ଲା ସଭାପତି, ରାଜ୍ୟ ସଭାପତି ସିକନ୍ଦର ଅଲି ଭାଇ। ତତ୍ସହିତ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ଭାରତୀୟ ଜନତା ପାର୍ଟିର 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜେଶ ଭାଇ ମହୋଦୟ। ତତ୍ସହିତ ଆମ ପାଖରେ ଉପସ୍ଥିତ ଅଛନ୍ତି ଅଭିଭାଷଣକୁ ସଂକ୍ଷିପ୍ତ ରଖିବେ।
ସେହିପରି ବିଜେପି ଦଳ ତରଫରୁ ରାଜ୍ୟ ବିଜେପି ଯୁବମୋର୍ଚ୍ଚାର ସଂଖ୍ୟାଲଘୁ ସଭାପତି ସିକନ୍ଦର ଅଲିଙ୍କ ନେତୃତ୍ୱରେ 5 ନମ୍ବର ଜୋନ୍ର ବିଜେପି ଜିଲ୍ଲାପରିଷଦ ପ୍ରାର୍ଥୀ ଇଞ୍ଜିନିୟର ରାଜେଶ କୁମାର ମହାକୁଡ଼, କଟକ ନଗର ବିଜେପି ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମିଶ୍ର, ମଣ୍ଡଳ ସଭାପତି ମହେଶ୍ୱର ନାଥ, ମଣ୍ଡଳ ପ୍ରଭାରୀ ଅଜୟ ବେହେରାଙ୍କ ସମେତ ଜିଲ୍ଲା ପରିଷଦ ଜୋନ୍ରେ ରହିଥିବା ପଞ୍ଚାୟତମାନଙ୍କର ବିଜେପି ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଏବଂ ଦଳର କାର୍ଯ୍ୟକର୍ତ୍ତାଙ୍କୁ ସାଙ୍ଗରେ ଧରି 5 ନମ୍ବର ଜୋନ୍ର ମାଖନପୁର ପଞ୍ଚାୟତର କ୍ଷୀରିପଦା ଗାଁ, ଡଗରପଡ଼ା ପଞ୍ଚାୟତ ସମେତ ବିଭିନ୍ନ ପଞ୍ଚାୟତରେ ପଥପ୍ରାନ୍ତ ସଭା କରି ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତେଣୁ ତାଙ୍କ ଉପରେ ଜନସାଧାରଣଙ୍କ ଭରସା ରହିଛି ବୋଲି କହିବା ସହିତ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ପାଇ ଜିତିବେ ବୋଲି ଆଶା ରଖିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜେଶ କୁମାର ମହାକୁଡ଼।
पार्टी का ये दायित्व लेने के बाद लगभग 15-20 जिला से ऊपर हो गया मैं घूम रहा हूं। बताऊंगा मुख्तसर से भी सभा को संचालन कर दूं। मंच रे विराजमान भारतीय जनता पार्टी ସମସ୍ତ ନେତୃମଣ୍ଡଳୀ, ପ୍ରାର୍ଥୀ ଆମର ରାଜେଶ ଭାଇ, ମଣ୍ଡଳ ସଭାପତି ଅଜୟ ଭାଇ, ନୁରୁ ଭାଇ ଏବଂ ସମସ୍ତ ଉପସ୍ଥିତ ଏ ଅଞ୍ଚଳର श्रोता मंडली, माइक के माध्यम से सुनने वाले मेरे माँ बहनें जितने घर में सुन रहे हैं, कल मैं गया था भद्रक। आप लोग आज अखबार में पढ़े होंगे। कल मेरा भद्रक में दो जगह मीटिंग था, दो तीन जगह। मुझे हमारे विधानसभा के विरोधी दल के उपनेता जो है एमएलए धामनगर विष्णु भाई ने बोला कि आप आओ, हमारे यहाँ बहुत मुसलमान वोटर लोग हैं लेकिन हमको वोट नहीं देते हैं। मैं कितना करूंगा उनके लिए, फिर भी वोट नहीं देते हैं। तो मैंने बोला विष्णु भाई आप मुझे बुलाए अच्छा किए, लेकिन मैं जहां जाऊंगा वहां पर मैं जो बोलूंगा मेरे बात में कोई रुकावट नहीं करे। मैं बोल रहा हूं बीजू जनता दल के लोगों भी सुनो, कांग्रेस के लोगों भी सुनो, और जो जो पार्टी है सबके लोगों सुनो, मेरे मोहल्ले के नौजवानों सुनो, माँ बहनें सुनो, मुरब्बी लोग भी सुनो। अगर मैं कुछ गलत बोलूंगा तो मुझे वहीं से आगे यहां सवाल करो, मैं तैयार हूं जवाब देने का। वो जोन पार्टी के रहे, मैं निर्वाचन प्रचार करने मेरी पार्टी की तरफ से आया हूं, लेकिन मैं अगर हक नहीं बोलूंगा, अगर कुछ भी गलत बोलूंगा, अगर आप लोग 50-100 लोगों लगे तो मुझे सीधा पूछो। आप लोग यकीन ना करें, आज अखबार में पढ़िएगा और भद्रक में यहाँ के कोई लोकल रहेंगे तो कल भद्रक का सारा न्यूज़पेपर आज का पढ़ लीजिएगा।
ବାଲେଶ୍ୱର ଖଇରାରୁ ବୁଲୁ ଲେଙ୍କାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।